ନମସ୍କାର ବନ୍ଧୁଗଣ, welcome to Education Point 4044 channel. ଆଜି ଆସନ୍ତୁ, ବହୁତ ସାରା ଭ୍ୟାକେନ୍ସି ଆସିଛି, ଯେଉଁଟାକି ରହିଛି ଆମର ଜଗତସିଂହପୁର ଜିଲ୍ଲା ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କଲେଜରେ ଆସିଅଛି। ଯେଉଁ ଭ୍ୟାକେନ୍ସି ନୁହେଁ, ଏଇଟା ୱାନ୍ ଟାଇପ୍ ଅଫ୍ ଆପ୍ରେଣ୍ଟିସି। ଆପଣ ଜାଣିଥିବେ, ଯେଉଁମାନେ ସବୁ ଇଞ୍ଜିନିୟରିଂ ଲାଇନ୍ କରନ୍ତି ବା ଟେକ୍ନିକାଲ୍ ଲାଇନ୍ କରନ୍ତି, ସେମାନେ ଏଇ କୋର୍ସଟା ବା ଏଇ ରିକ୍ରୁଟମେଣ୍ଟ ବା ଏଇ ଏନଗେଜମେଣ୍ଟରେ କରନ୍ତି। ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ରହିଛି। ଏଇ ଆପ୍ରେଣ୍ଟିସ୍ ଜାଣିବା ପାଇଁ ଆସନ୍ତୁ ଜାଣିବା କେମିତି କ'ଣ ଆପ୍ଲାଏ କରିବା, ତା'ର କେତେ କ୍ୱାଲିଫିକେସନ୍ କ'ଣ ଦରକାର, କେତେ ସାଲାରୀ ମିଳିବ ଆଉ ଏଇଟା କେତେ ବର୍ଷ ଏମିତି ରହୁଛି। ଯେଉଁଟାକି ଏଇଟା ପରମାନେଣ୍ଟ ନୁହେଁ, ଆପଣଙ୍କୁ ପ୍ରଥମେ କହି ରଖୁଛି। ଯଦି ଭିଡ଼ିଓଟି ପ୍ରଥମେ ମୁଁ କହି ରଖୁଛି ଯେ ଲାଇକ୍ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ତେଣୁ ଭିଡ଼ିଓଟି ସେ ଜମା କାଟି କାଟି ଦେଖନ୍ତୁନି, ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଫୁଲ୍ଲି ପ୍ରୋସେସ୍ ଜଣେଇବି, ଯାହାଦ୍ୱାରା ଆପଣ ଫୁଲ୍ ଇନଫର୍ମେସନ୍ ଜାଣିପାରିବେ। ଆସନ୍ତୁ ଜାଣିବା ତା'ର କ୍ୱାଲିଫିକେସନ୍ କ'ଣ, କେମିତି ଆପ୍ଲାଏ କରାଯିବ, କେତେଟା ପୋଷ୍ଟ ରହିଛି, କେତେ ସାଲାରୀ ମିଳୁଛି, ସେ ବିଷୟରେ ମୁଁ ଫୁଲ୍ ଡିଟେଲ୍ସ ଜଣାଉଛି। ଦେଖନ୍ତୁ, ଆର ଆପ୍ଲାଏ ଡେଟ୍ ପ୍ରଥମେ କହି ରଖୁଛି, ଯାହାର 1 3 1 ମାର୍ଚ୍ଚ 3, ମାର୍ଚ୍ଚ 1ରୁ ଆପ୍ଲାଏ ଆରମ୍ଭ ହେଇଯାଇଛି, ମାର୍ଚ୍ଚ 16ରେ ଶେଷ ହେବ। ଠିକ୍ ଅଛି। ଆସନ୍ତୁ ଜାଣିବା କେମିକାଲ ଇଞ୍ଜିନିୟରିଂ ଆର ରହିଛି ଡିସିପ୍ଲିନ୍, ଯେଉଁଟା କ'ଣ କେମିକାଲ ଇଞ୍ଜିନିୟରିଂ। ତାର କ୍ୱାଲିଫିକେସନ୍ କ'ଣ ମାଗୁଛି ନା ଡିପ୍ଲୋମା ଇନ୍ କେମିକାଲ ଇଞ୍ଜିନିୟରିଂ। ଯେଉଁମାନେ ଡିପ୍ଲୋମା କରିଥିବେ କେମିକାଲ ଇଞ୍ଜିନିୟରିଂ ଡିସିପ୍ଲିନରେ, ସେମାନେ ଆପ୍ଲାଏ କରିପାରିବେ। କେତେଟା ଅଛି ସିଟ୍ ନା ଗୋଟେ ସିଟ୍ ଅଛି। ତା ଡ୍ୟୁରେସନ୍ କେତେ? ୱାନ୍ ଇୟର୍। ଏଇ ଯେଉଁ ଆପ୍ରେଣ୍ଟିସ୍ର ମନ୍ଥଲି ଷ୍ଟାଇପେଣ୍ଡ ମିଳୁଛି ବା ସାଲାରୀ ଟାଇପ୍ର ମିଳୁଛି, ଯେଉଁଟାକି ଆମେ କେତେ ମିଳୁଛି ନା 8,000 ଟଙ୍କା ସାଲାରୀ ମିଳୁଛି। ଆଉ ଗୋଟେ ରହିଛି କ'ଣ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ। ସେଇଟା ମଧ୍ୟ ତା'ର କ୍ୱାଲିଫିକେସନ୍ ମାଗୁଛି କ'ଣ ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ। ତାର ମଧ୍ୟ ନମ୍ବର ସିଟ୍ ରହିଛି ୱାନ୍। ଠିକ୍ ଅଛି। ଟ୍ରେନିଂ ପିରିୟଡ଼ କେତେ ଦିନ ନା ୱାନ୍ ଇୟର୍ ରହିବ। ତାର ମଧ୍ୟ ସାଲାରୀ ରହୁଛି 8,000 ବା 8,000 ଟଙ୍କା। ଆସନ୍ତୁ ଜାଣିବା ଆଉ ସେ କ'ଣ କହିଛି କ୍ୱାଲିଫିକେସନ୍ ବିଷୟରେ। ନା ସେ କହିଛି କି ଯେଉଁମାନେ 3 year full time diploma କରିଥିବେ ରେଗୁଲାର, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ସେଇଟା ବି AICTର ଆପ୍ରୁଭ୍ ହେଇଥିବା ଦରକାର। ସେ ଇନଷ୍ଟିଚ୍ୟୁଟ୍, ସେ ଯେଉଁ ଇନଷ୍ଟିଚ୍ୟୁଟ୍ କରିଥିବେ, ଯେଉଁ କଲେଜ ପଢ଼ିଥିବେ, ସେଇଟା AICTର ଆପ୍ରୁଭ୍ ହେଇଥିବା ଦରକାର ବା ରିକଗ୍ନାଇଜ୍ ହେଇଥିବା ଦରକାର। ଆସନ୍ତୁ ଇଲିଜିବଲ୍ କ୍ରାଇଟେରିଆ ଦେଖିବା ଆଉ କ'ଣ ରହିଛି ନା only Indian national who are domicile of Odisha only। ଆଉ ହେଲା candidate pass diploma 220 220 year eligible। ଯେଉଁମାନେ 2020 ପାସ୍ କରିଥିବେ, ସେମାନେ ମଧ୍ୟ ଏଲିଜିବଲ୍ ହେଇପାରିବେ। ଏଜ୍ ଲିମିଟ୍ ଅଛି 18 ଇୟର୍ସ ବା ମ୍ୟାକ୍ସିମମ୍ 26। 18ରୁ 26 ବର୍ଷ ମଧ୍ୟରେ ଯେଉଁମାନେ, ସେମାନେ ଆପ୍ଲାଏ କରିପାରିବେ। ମୋଡ଼ ଅଫ୍ ସିଲେକ୍ସନ୍ କ'ଣ କହିବା, ଆସନ୍ତୁ ଜାଣିବା। ନା ସର୍ଟ ଲିଷ୍ଟ ହେବ candidate would based on percentage mark diploma examination। ଯେଉଁ ପରସେଣ୍ଟେଜ୍ ରହିଥିବ, ସେଇ ଅନୁଯାୟୀ ମାର୍କ ବେସିସ୍ରେ ତୁମକୁ ସର୍ଟ ଲିଷ୍ଟ କରାଯିବ। Short list candidate will be call interview। ଯେଉଁମାନେ ସର୍ଟ ଲିଷ୍ଟ ହେବେ, ସେମାନଙ୍କୁ କ'ଣ କରିବେ ନା ଇଣ୍ଟରଭ୍ୟୁ ପାଇଁ ଡାକିବେ। ତା final selection base with interview verification। Final selection କେମିତି ହେବ? ତ ମାର୍କ ସିଲେକ୍ସନ୍ ପରେ ତୁମକୁ ଇଣ୍ଟରଭ୍ୟୁ ଡାକି, ଇଣ୍ଟରଭ୍ୟୁରେ ଭଲ ଯଦି ପରଫର୍ମାନ୍ସ କରୁଛ, ତାହେଲେ ତୁମକୁ ଫାଇନାଲ୍ ସିଲେକ୍ସନ୍ କରାଯିବ। ତାପରେ ଆପଣ ମେଡ଼ିକାଲ ଫିଟନେସ୍ ମଧ୍ୟ ସାର୍ଟିଫିକେଟ୍ ଦେଖିବେ, ତାପରେ ଆପଣ ଜଏନିଂ ପାଇଁ କହିବେ। ଠିକ୍ ଅଛି। ଲାଷ୍ଟ ଡେଟ୍ ଆର ରହୁଛି 16 ତାରିଖ। ତେଣୁକରି ଆକୁ ଆମେ କେମିତି ଆପ୍ଲାଏ କରିବା, ଆସନ୍ତୁ ଜାଣିବା। ପୁରା ଫୁଲ୍ ଡିଟେଲ୍ସକୁ ଦେଖନ୍ତୁ। ଏଇ ଯେଉଁ ଲେଖା ହେଇଛି ପୋର୍ଟାଲ୍ ଡବଲ୍ ଡବଲ୍, ଏ ଯେଉଁ ଲେଖା ହେଇଛି ଦେଖନ୍ତୁ ନୀଳ କଲର୍ର, ଏଇ ୱେବସାଇଟ୍ରେ ଆପଣ ଯାଇକି ଲଗ୍ଇନ୍ କ୍ଲିକ୍ କରିକି ଆପଣ ଯାଇକି ଆପଣଙ୍କର ଆପ୍ଲାଏ କରିପାରିବେ। କେମିତି କରିବେ? ସେଠି ମାଗିବ ଜଗତସିଂହପୁର ଏନରୋଲମେଣ୍ଟ ID ମାଗିଛି ଏଠି। ଏଇ ଆଇଡ଼ିଟାକୁ ଆପଣ ସେଠି ମେନସନ୍ କରିବେ, ଯାହାଦ୍ୱାରା ଆପଣ ସେଠି ଫୁଲି ପ୍ରୋସେସ୍ ସହିତ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଆପ୍ଲାଏ ବିଷୟରେ ଜାଣିବାର ଅଛି, ତାହେଲେ ଏଇ ଭିଡ଼ିଓରେ ଆପଣ କମେଣ୍ଟ କରନ୍ତୁ ଯେ ମୁଁ କେମିତି ଆପ୍ଲାଏ କରାଯାଏ, ତ ସେଇଟା ମଧ୍ୟ ଗୋଟେ ଭିଡ଼ିଓ ବନେଇଦେବା। Thank you for this watching. ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଏମିତି ଆପଣ ନୂଆ ନୂଆ ଇନଫର୍ମେସନ୍ ମଧ୍ୟ ପାଇପାରିବେ ଯାହାଦ୍ୱାରା।